ତ ଏଇଟା ହେଉଛି ଚିକେନ୍ ଫ୍ରାଏ, ପ୍ରାଇସ୍ ହେଉଛି 150 ଟଙ୍କା। ଆଇଟମ୍ ଅଛି ଏଠି, ଆପଣ ଦେଖନ୍ତୁ, କ'ଣ କେଲା କହୁଛନ୍ତି ଆକୁ, 3 ପିସ୍କୁ 20 ଟଙ୍କା। ଘୁଗୁନି ଟାଇପ୍ର ଚାଟ୍, ତ ଏଇଟା ଘୁଗୁନିଟା, ସେକୁ ଚାଟ୍ କହୁଛନ୍ତି। ସମ୍ବର ଚଟଣି ହେଉଛି 40 ଟଙ୍କା। ଖାଇବା ଆମର ଭାଇଜାଗର ସ୍ପେଶିଆଲ ଇରାନୀ ଚା। ତ ଏଇଟା
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ ଖାଲି ଗୋଟେ ଜିନିଷ କହିବାକୁ ଚାହୁଁଛି କି ଆପଣମାନେ ଟିକେ ପ୍ଲିଜ୍ ଚେକ୍ କରନ୍ତୁ କି ଆପଣ ଯେଉଁ ସବସ୍କ୍ରାଇବ୍ କରିଛନ୍ତି, ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟାକୁ ତାକୁ କ୍ଲିକ୍ କରିଛନ୍ତି କି କରିନାହାନ୍ତି। ମାନେ କିଛି ବି ଭିଡ଼ିଓର ନୋଟିଫିକେସନ୍ ଲୋକଙ୍କ ପାଖକୁ ଯାଉନି। ଭିଡ଼ିଓ ଟୋଟାଲି ମାନେ କେହି ଦେଖିପାରୁନାହାନ୍ତି, ନୋଟିଫିକେସନ୍ ଯାଉନି, କ'ଣ ହେଉଛି କିଛି ଜଣା ନାହିଁ। ଖାଲି ପ୍ଲିଜ୍ ଥରେ ଚେକ୍ କରିଦିଅନ୍ତୁ କି ଆପଣମାନଙ୍କର ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି, ଆପଣ ସେଇଟା ପ୍ରେସ୍ କରିଛନ୍ତି କି ନାହିଁ। ଯଦି କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ। ମାନେ ଏତେ କଷ୍ଟ କରି ଏତେ ସବୁ ଭିଡ଼ିଓଜ୍ ପକାଉଛି, 8ଟା ପାର୍ଟ ପଡ଼ିସାରିଲାଣି ଭାଇଜାଗ ବ୍ଲଗ୍ର, କିନ୍ତୁ କିଛି ବି ନୋଟିଫିକେସନ୍ ଯାଉନି ଲୋକଙ୍କ ପାଖକୁ। ତ ପ୍ଲିଜ୍ ଟିକେ ସେଇଟା ଚେକ୍ କରିଦିଅନ୍ତୁ। ଆଉ ଆଜି ଆମେ ଯିବା ଭାଇଜାଗର, ମାନେ ମୁଁ ତ ଭାଇଜାଗରୁ ଆସି ସାରିଲିଣି, ତାପରେ ଆଉ ଗୋଟିଏ ହିଁ ପାର୍ଟ ଅଛି, ତାପରେ ଅଲଗା ଗୋଟେ ଟୁର୍ ଅଛି, ଆପଣମାନେ ସବୁ ଦେଖିବେ। ତ ଭାଇଜାଗର ଆଜି ଆମେ ନାଇଟ୍ ଲାଇଫ୍, ନାଇଟ୍ ଲାଇଫ୍ ମାନେ ପବ୍ ଫବ୍ ଡିସ୍କୋ ଫିସ୍କୋ ନୁହଁ, ରାତିରେ କ'ଣ ଖାଇବା ମିଳେ ଆମେ ସେଇଟା ଆଜି ଏକ୍ସପ୍ଲୋର କରିବା। ତା ପୂର୍ବରୁ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଆଉ ବେଲ୍ ଆଇକନ୍ ବାରମ୍ବାର କହୁଛି, ପ୍ଲିଜ୍ ଟିକେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓର ଏମ୍ ହେଉଛି 1000 ଲାଇକ୍ସ। ଆଗରୁ ହେଇଯାଏ, ଏବେ ନୋଟିଫିକେସନ୍ ଯାଉନି ବୋଲି ଏମିତି ହେଉଛି। ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ହେଉଛି ଭାଇଜାଗର ନାଇଟ୍ ଭ୍ୟୁ। କମ୍ପ୍ଲିଟ୍ ଭ୍ୟୁ ଏଠି ଦେଖାଯିବ ନାହିଁ ଅବଭିୟସଲି। ତ ଆମେ ଏବେକା ଯାଉଛୁ ଇରାନୀ ଚା ଦେଖିବା ମକ୍କା ମସଜିଦ୍ ପାଖକୁ। ତ ଏଇପଟରେ ଅଛି ମକ୍କା ମସଜିଦ୍, ତାଙ୍କ ମାର୍କେଟ ଟିକେ ବୁଲିବା। ଫାଇନାଲି ଆଜିର ଡେଟା ଏଇଠି ଏଣ୍ଡ କରିବା। ନାଇଁ ମାନେ ଅବିକା ତ ଭିଡ଼ିଓ ଷ୍ଟାର୍ଟ ହେଲା, ଆଗକୁ ଏଣ୍ଡ ହେବ। ଆସି ପହଞ୍ଚିଗଲୁ ଆମର ଆଉ ଗୋଟେ ଛୋଟ ଷ୍ଟ୍ରିଟ୍ ଫୁଡ଼୍ ମାର୍କେଟ ଆପଣ କହିପାରିବେ। ଆଉ ଏଠି ଆମର ନର୍ମାଲ ଡ୍ରେସ୍ ଫ୍ରେସ୍ ବି ଆପଣଙ୍କୁ ସବୁ ମିଳିଯିବ। ତ ସବୁ ପ୍ରକାରିଆ ମାର୍କେଟ ଅଛି ଏଇଠି। ଚାଲନ୍ତୁ ଟିକେ ଦେଖିବା, ଯିବା କ'ଣ କେମିତି ଅଛି। ହେଉଛି ଆମର ଭାଇଜାଗର ସ୍ପେଶିଆଲ ଇରାନୀ ଚା। ତ ଏଇଟା ଆପଣଙ୍କୁ ମିଳିବ ଏଇ ଜାଗାରେ। ଚାଲନ୍ତୁ ଟିକେ ଟିକେ ମାରିଦେବା ଚା। ଆଉ ଯିବ ପଡ଼ିଗଲା। ୱାଓ, ଭଲ ଲାଗୁଛି, କିନ୍ତୁ ମୁନୁ ଭାଇ ଚାଟ୍ରୁ ବହୁତ ଭଲ। ଅତର ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ସବୁ ଅତର ଅଛି, ଆପଣମାନେ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଅତର। ଅତର ନେବାକୁ ଆସିଥିଲୁ, ରାହୁଲ ମୋ ହାତରେ ଟିକେ ମାରିଛନ୍ତି, ବଢ଼ିଆ ବାସ୍ନା ହେଉଛି। ରାହୁଲ ସାର୍ଟରେ ମରା ହେଇଛି, ମୁଁ ଟିକେ ଶୁଙ୍ଘି ଦିଏ। ମୁଁ ଟିକେ ନେଉଛି, ଆପଣମାନେ ଦେଖିପାରୁଥିବେ, ବାସ୍ନାଟା ବଢ଼ିଆ, ମାନେ ୱାଇଲ୍ଡ ଷ୍ଟୋନ୍, ୱାଇଲ୍ଡ ଷ୍ଟୋନ୍ ବାସ୍ନା। ତ ଟିକେ ଅତର ନେବା ଆଉ ଦେଖିବା କ'ଣ କେମିତି ଲାଗୁଛି, କେତେ ଦିନ ଲାଷ୍ଟିଂ କରୁଛି। ଯଦି ଭଲ ହେଲା ତାପରେ ନେବା। ଭାଇଜାଗ ମାର୍କେଟରୁ କିଣିଲୁ ଆମେ ଟିକେ ଅତର, ଟିକେ ବଢ଼ିଆ ବାସ୍ନା ହେଲା ତ ସେଥିପାଇଁ ନେଇ ଆଇଲି। ଆଉ ଷ୍ଟ୍ରିଟ୍ ଫୁଡ଼୍ ଏଠି ବହୁତ ସାରା ଅଛି, ଏଠି ବି ଅଛି, ସେଠି ବି ଅଛି, କିନ୍ତୁ ଦୁଇଟା ଯାକ ଗୋଟିଏ ଭଳିଆ ଅଛି। ତ ଆମେ ଟିକେ ଆଗକୁ ଯିବା ଆଉ ଦେଖିବା ଅଲଗା ଆଉ କ'ଣ ଅଛି। ୟୁନିକ୍ ସୁନପାମ୍ପୁଡ଼ି ସିଷ୍ଟମ୍ ଥିଲା ଏଠି ଦେଖନ୍ତୁ, ସେଇଠୁ ମୁଁ ଏଇଟା ନେଲି। ହଁ, ଘୋଘା ପୁରା ଛଣା ଚାଲିଛି, ଆପଣମାନେ ଦେଖିପାରୁଥିବେ। 2ଟା ପୁରୀ ତା ସହିତ ତରକାରୀ, ଦାମ 40 ଟଙ୍କା। ଦେଖିବା ଖାଇବା କ'ଣ କେମିତି ଲାଗୁଛି। 2ଟା ପୁରୀ, ସମ୍ବର ଚଟଣି ହେଉଛି 40 ଟଙ୍କା। ଖାଇବା ଆଉ ପୁରୀଟା ଖାଉଛି, ପୁରୀଟା ବଢ଼ିଆ ଲାଗୁଛି, ବଢ଼ିଆ। କିନ୍ତୁ ତା ସହିତ ଗୋଟେ କ'ଣ ମସଲା ତରକାରୀ ଦେଇଥିଲେ ହେଇଥାନ୍ତା, କିନ୍ତୁ ସେ ଯେଉଁ କ'ଣ ଏଗୁଡ଼ା ଦେଇଛନ୍ତି ଚଟଣି ସମ୍ବର, ସେଥିପାଇଁ ଏତେ ଭଲ ଲାଗୁନି। ପୁରୀଟା ଯେହେତୁ ପୁରୀଟା ମାନେ ଲୁଣିଆ ଲୁଣିଆ ହେଇକି ବଢ଼ିଆ ଲାଗୁଛି। ଛୋଲେ ସାଙ୍ଗରେ ଯଦି, ମାନେ ସରି, ଭଟୁରେ ସାଙ୍ଗରେ ଯଦି ଛୋଲେ ଦେଇଥାନ୍ତେ, ଅଲଗା ପ୍ରକାର, ମାନେ ଅତି ବଢ଼ିଆ ଲାଗିଥାନ୍ତା। କିନ୍ତୁ ପୁରୀଟା ଏତେ ସଫ୍ଟ ଅଛି, ମାନେ ଆପଣ ଭାବିପାରିବେନି, ଏତେ ସଫ୍ଟ ଅଛି, ବଢ଼ିଆ ଲାଗୁଛି ପୁରୀଟା। ଆଉ କ'ଣ ଅଲଗା ଆଇଟମ୍ ଅଛି ମୁଁ ଟିକେ ଦେଖେ।
చాటా ఎంత ఇచ్చారా?
ତାଙ୍କର ଘୁଗୁନି ଟାଇପ୍ର ଚାଟ୍, ତ ଏଇଟା ଘୁଗୁନିଟା, ସେକୁ ଚାଟ୍ କହୁଛନ୍ତି। ଆଉ ଦେଖିବା କ'ଣ କେମିତି ଖାଇବା, କ'ଣ ଲାଗୁଛି। ସିଏ ଚାଟ୍ କହିଲେ ତ ମୁଁ ହେଲି ଚାଟ୍ଟା ଚାଟ୍ ଭଳିଆ ଲାଗିବ, କିନ୍ତୁ ଏଇଟା ଆକ୍ଚୁଆଲି ଚାଟ୍ ନୁହଁ, ଏଇଟା ହେଉଛି ମଟର ପାଣି, ମଟର ତରକାରୀ, ତା ଦେହରେ ଢେର ସାରା ପାଣି, ତା ଦେହରେ ଅଳ୍ପ ଟିକେ ସେଉ ଇଏ ସିଏ, ଚଳିବ। 25 ଟଙ୍କା କାଇଣ୍ଡ ଅଫ୍ ଚଳିବ। ଅବିକା ଆଉ କ'ଣ ଅଛି ଦେଖିବା, ନହେଲେ କେଉଁ ଗୋଟେ ହୋଟେଲ ଫୋଟେଲରେ ବସି ଖାଇବା। ଆଉ ମୁଁ ଚାରିଆଡ଼େ ଅନଉଛି କେଉଁଠି କ'ଣ ଅଛି ଦେଖିବା। ଆଉ ଗୋଟେ କ'ଣ ଓଡ଼ିଆ ହୋଟେଲ, କ'ଣ ଗୋଟେ ଓଡ଼ିଆରେ ଲେଖା ହେଇଥିଲା କହୁଥିଲୁ?
ଲଜ୍ ଗୁରା, ଲଜ୍ ଗୁରା।
ଆବେ ଲଜ୍, ମୁଁ ହେଲି ହୋଟେଲ ଲଜ୍ ଦେଖିଥିଲା, ଓଡ଼ିଆରେ ଲେଖା ହେଇଥିଲା। କ'ଣ ୟୁନିକ୍ ଆଇଟମ୍ ଅଛି ଏଠି, ଆପଣ ଦେଖନ୍ତୁ। କ'ଣ କେଲା କହୁଛନ୍ତି ଆକୁ, ତିନି ପିସ୍କୁ 20 ଟଙ୍କା। କ'ଣ କାଟି କୁଟି ମୁଢ଼ିରେ ପକେଇକି କ'ଣ ଏମିତି କରିକି ଦେଉଛନ୍ତି। ଦେଖିବା ଖାଇବା କ'ଣ କେମିତି ଲାଗୁଛି। ଆଉ ଗୋଟେ ୟୁନିକ୍ ଆଇଟମ୍ କିନ୍ତୁ ଯାହା ବି କୁହନ୍ତୁ, କ'ଣ ଗୋଟେ ଆଇଟମ୍, ମାନେ ପିଆଜ ପକୁଡ଼ି, ବାଇଗଣୀ ଭିତରେ ପିଆଜ ପୂରେଇକି ନା କ'ଣଟା ଏଇଟା, ମୁଁ ଖାଇଲେ ଜଣାପଡ଼ିବ। ମୁଁ ଖାଏ କଦଳୀ। ଆରେ କଦଳୀ, ଏଇଟା ଗୋଟେ କଦଳୀ ରେ ଭାଇ। କଦଳୀ, ପୁରା କଦଳୀ ଭଳିଆ ଲାଗୁଛି। କଦଳୀଟା କଦଳୀ ଭଳିଆ ଲାଗୁଛି, କିନ୍ତୁ ଯାହାହେଲେ ବି ଗୋଟେ ୟୁନିକ୍ ଆଇଟମ୍, ୟୁନିକ୍। ବୁଲିବାଲି ଆସିକି ଏ ହୋଟେଲ ପାଖରେ ଗୋଟେ, ମାନେ ଆମ ଲଜ୍ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ସେଇଠିକି ଆସିଛୁ, ଦେଖିବା କ'ଣ ମିଳୁଛି। ଆଉ ଏଇଠି ଗୋଟେ ରେଷ୍ଟୁରାଣ୍ଟ ଦେଖିଲି, ମାନେ ଯେଉଁଟାରେ କି ବହୁତ ରିଜନେବଲ୍ ପ୍ରାଇସିଂ ଅଛି। ଏଠି ଦେଖନ୍ତୁ, ଚିକେନ୍ ଅଛି, ହାଫ୍ଟା 100 ଟଙ୍କା, ଫୁଲ୍ଟା 150 ଟଙ୍କା। ଚିକେନ୍ ଲିଭର ଫ୍ରାଏ ଅଛି 80 ଟଙ୍କା। ମାନେ ବହୁତ ହି ବଢ଼ିଆ ପ୍ରାଇସିଂ ଅଛି। ଦେଖନ୍ତୁ, ସୂର୍ୟା ଫୁଡ଼୍ସ। ତାପରେ ଏଇଟା ଟିକେ ପ୍ରାଇସ୍ ଅଧିକ ଅଛି, ଚିକେନ୍ ନୁଡ଼ଲ୍ସଟା 110 ଟଙ୍କା ଅଛି। ତ 110 ଟଙ୍କା ହିସାବରେ ଦେଖିବା କ'ଣ କେମିତି ଦେଉଛନ୍ତି। ଆଉ ଆଜି ବି ଇଏ ସ୍କାମ୍ କରିଛନ୍ତି ବୋଧେ, ଇଏ ଚିକେନ୍ ଜାଗାରେ ଆଉ ଗୋଟେ କ'ଣ ଦେଇଛନ୍ତି। ଆଉ 110 ଟଙ୍କାକୁ କ୍ୱାଣ୍ଟିଟି ବଢ଼ିଆ ଅଛି, କିନ୍ତୁ ଟେଷ୍ଟ। ରାହୁଲ, ଖାଇଲୁଣି ନା ଖାଇନୁ? ପୋଡ଼ା, ମାନେ ମୋତେ ଲାଗୁଛି ଚିକେନଟା ହିଁ ପୋଡ଼ା ଅଛି। ମାନେ ତ କ'ଣ କହିଲୁ, ତନ୍ଦୁରୀ ଚିକେନ୍ ଦେଇଛନ୍ତି ତ ସେଥିପାଇଁ ଟିକେ ଟିକେ ପୋଡ଼ା ଲାଗୁଛି। ଆଉ କେମିତି ଲାଗୁଛି? ଚଳିବ, ଚଳିବ। ଆଉ ଚିକେନ୍ ଦେଇଛନ୍ତି, ସେଇଟା ବଡ଼ କଥା। Chicken fry, bro, you don't know. ତ ଏଇଟା ହେଉଛି ଚିକେନ୍ ଫ୍ରାଏ, ପ୍ରାଇସ୍ ହେଉଛି 150 ଟଙ୍କା। ଦେଖିବା କ'ଣ କେମିତି ଲାଗୁଛି। ଆଉ ଯାହା ହଉ ରୁଟି ମିଳୁଛି। ଏଇଟା ଲେଖା ହେଇନି ମେନୁରେ, କିନ୍ତୁ ରୁଟି ତାଙ୍କ ପାଖରେ ଅଛି। କ'ଣ ସେ କେମିତି କ'ଣ ରୁଟି କରୁଛନ୍ତି ଜଣା ନାହିଁ, କିନ୍ତୁ ଅଛି। ଏଇଟା ହେଉଛି ଚିକେନ୍ ଫ୍ରାଏ, ଏଇଟା ହେଉଛି ରୁଟି, ଖାଇବା। ଆଉ ଏତେ ହାଡ଼, ମାନେ ଏତେ ଟାଣ କେମିତି ଖାଇବ ଏବେ? ଟେଷ୍ଟ ଭଲ ଅଛି ନା?
2,000 years later.
ତ ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଏଇଠି ଯେଉଁ ଖାଇବାଟା ଆମେ ଖାଇଲୁ, ମାନେ ଫ୍ଲେଭର ଭଲ ଥିଲା, ଚିକେନର ଫ୍ଲେଭର ଭଲ ଥିଲା, କିନ୍ତୁ ମାନେ ଚିକେନ ପୁରା ଏତେ ଶୁଖିଲା ଥିଲା, ଏତେ ଶୁଖିଲା ଥିଲା। ମାନେ ସେ ରୁଟି ଗୋଟେ 10 ଟଙ୍କା ଆଉ ଚିକେନଟା ଥିଲା 150 ଟଙ୍କା। ମୋର ହେଲା 180, ରାହୁଲର ହେଉଛି ଚାଉମିନଟା 110 ଆଉ ପାଣି ବୋତଲ ଗୋଟେ, ଟୋଟାଲ ହେଲା 310। ୱେଟରକୁ କିଛିଟା ଟିପ୍, ତ ପାଖାପାଖି ଭାବିନିଅନ୍ତୁ 330 ଟଙ୍କା। ତ 330 ଟଙ୍କା ହିସାବରେ ଦୁଇ ଜଣ ପେଟ ଫୁଲ୍ ଖାଇଲୁ, କିନ୍ତୁ ମାନେ ଗ୍ରେଭିଟା ଟୋଟାଲି ନଥିଲା, ପୁରା ଡ୍ରାଏ, ପୁରା ଡ୍ରାଏ ଥିଲା। ତ ଏତେ ଡ୍ରାଏ ହେଲା ବେଳକୁ ରୁଟିରେ ମାନେ ଚୋବେଇ ହେଲାନି, ଖାଲି ମାନେ ପାଟି ମାନେ ନାଳ ଦରକାର, ପାଟିର ଯେଉଁ ନାଳଟା ମାନେ ଏକ୍ସଟ୍ରା ସିକ୍ରେସନ୍ କରିବାକୁ ପଡ଼ିବ ସାଲାଇଭା, ତାକି ତମର ଖାଇବା ସହିତ ସେଇଟା ମିକ୍ସ ହେଇକି ପାଟି ଓଦା ହେଲେ ତାକୁ ତମେ ଢୋକିବ। ମାନେ ସିଚୁଏସନ୍ଟା ଆପଣ ଭାବିପାରନ୍ତୁ କେଉଁ ଭଳିଆ। ଆଉ ଏଇ ଯେଉଁ ହୋଟେଲରେ ଅଛୁ, ଯଦି ଏଇ ହୋଟେଲରୁ ଆପଣ କୋଲ୍ଡ ଡ୍ରିଙ୍କସ୍ ଆଣୁଛନ୍ତି, ତାହେଲେ ଆପଣଙ୍କୁ ପଡ଼ିବ 50 ଟଙ୍କା। ଏଇ 40 ଟଙ୍କିଆ ଆପଣଙ୍କୁ ପଡ଼ିବ 50 ଟଙ୍କା। ଅବିକା ଆଇଲା ବେଳକୁ ମୁଁ ରିସେପସନ୍ରେ ପଚାରୁଛି, ମୁଁ କହୁଛି, ଆଉ ଭାଇ, ମାନେ ସେ ତ ହିନ୍ଦୀ ବୁଝିପାରୁନାହାନ୍ତି। ସେଇଟା ହେଉଛି ସବୁଠାରୁ ଡିମେରିଟ୍ ହେଉଛି ଏଠିକାର କି ସେ ହିନ୍ଦୀ ବୁଝିପାରୁନାହାନ୍ତି। ତ ମୁଁ ତାକୁ ପଚାରିଲି, ମୁଁ କହିଲି, "भैया, ଚେକ୍ ଆଉଟ୍ ଟାଇମ୍ क्या है?" କହିଲେ, 24 ଆୱାର୍ସ। ମୁଁ କହିଲି, ଆଚ୍ଛା, 24 ଆୱାର ମାନେ କାଲି ଆମେ କେତେବେଳେ ଆସିଥିଲୁ ଟିକେ ଦେଖିକି କୁହ। ତ ସିଏ ସେ ଟେବୁ ମାନେ ଚାର୍ଟଟା ବାହାର କଲା। ଚାର୍ଟ ବାହାର କରି ଦେଖିକି ମୋତେ କହୁଛି କି ମୁଁ କୁଆଡ଼େ କାଲି ରାତି 1ଟାରେ ଆଇଥିଲି। ସେଠି ଲେଖା ହେଇଛି 1 PM। ସିଏ କହୁଛି ରାତି 1ଟାରେ ଆସିଥିଲ, ଆଜି ରାତି 1 ହେଲେ 24 ଘଣ୍ଟା ହେଇଯିବ। ଏ, ପାଗଳ ପାଗଳ ନା କଣ? ରାତି 1ଟାରେ ମୁଁ ଆଜି ଚେକ୍ ଇନ୍ କରିଥିଲି, 1 PM ପୁଣି ଲେଖା ହେଇଛି। ମାନେ ସେ ବୁଝିପାରୁନି PMଟା ଦିନ କି ରାତି ହେଲା। ଆରେ ସିଏ ଡେ ନାଇଟ୍ ନାଇଟ୍ କହୁଛି, 1 PM night, 1 PM night।
ସେଠି ଗୋଟେ ଓଡ଼ିଆ ଭାଇ ଜଣେ ଠିଆ ହେଇଥିଲା, ହେଲା। ମୁଁ ସେଠୁ ସେ ଲୋକକୁ ବୁଝାଉଛି, ମୁଁ କହୁଛି, "भैया, कल मैं सुबह आया था। सुबह सुबह जानते हो? ଡେ ଡେ, सूरज सूरज, सन सन।" ତାପରେ ବୁଝିଲା। ସେଠୁ ମୋ ସାଇଡ଼୍ରେ ଯେଉଁ ଲୋକ, ଏ ଯେଉଁ ଭାଇ ଜଣକ ଥିଲେ, ମାନେ ସିଏ ହସିଲେ। ମୁଁ ସେଠୁ ପଚାରିଲି, "ଭାଇ, ତମ ଓଡ଼ିଆ କି?" ସେଠୁ ସେ ହଁ ମାଇଲେ। ମୁଁ କହିଲି, "ଭାଇ, ଆଉ ରୁମ୍ କେତେ ନେଲା?" ଆରେ ଓଡ଼ିଆ ଓଡ଼ିଆ ଦେଖା ମାନେ ଏଇଭଳିଆ କଥାଟା ନା। ମୁଁ କହିଲି, "ଭାଇ, ରୁମ୍ କେତେ ନେଲା?" ନା, 2200 ଟଙ୍କା ହେଲା। ମୁଁ କହିଲି, "ଭାଇ, 1800, 1800 କୁହ, ମୋ ଠାରୁ 1800 ନେଇଛି।" ହେଲା। ସେଠୁ ସେ କହିଲେ, "ହଉ ହଉ ଭାଇ, ଯାହା ହଉ ଭଲ କଲ କହିଦେଲ।" ହେଲା। ବଟ୍ ତାପରେ ସେ ତା ସେଇ ଯୁକ୍ତି ଚଲେଇଛି, 1800ରେ ଦବୁ ମାନେ ଦବୁ। ମୁଁ ସେଠୁ ଡାକି ଠାରି ଦେଇ ପଳେଇ ଆଇଲି। ତ କାଲି ଗୋଟେ ବେଳେ ହେଉଛି ଆମର ଚେକ୍ ଆଉଟ୍। ତ ଏଇ ଗୋଟିଏ ସାର୍ଟକୁ ମୁଁ ଦୁଇଥର ଧୋଇକି ପିନ୍ଧିଦେଲି, କାରଣ ଏଠି ନୂଆ ସାର୍ଟ ଫାର୍ଟ ତମେ ବାହାର କରିବ ମାନେ ପୁରା ନଷ୍ଟ। ମୋ ମୁହଁ ହିଁ ଆପଣ ଦେଖିପାରୁଥିବେ, ମୋ ମୁହଁ ତ ପୁରା ଅଲରେଡ଼ି ନଷ୍ଟ। ଆଉ ନୂଆ ସାର୍ଟ ପ୍ୟାଣ୍ଟ ଏଠି ଯାହା ବାହାର କରିବେ, ସେ ଜାଳ ମାଳ ହେଇ ପୁରା ନଷ୍ଟ ହେଇଯିବ। ତେଣୁ ଜମା ନାହିଁ, ଗୋଟାଏରେ କାଟିଦେବି। କାଲି ଖାଲି ଆଉ ଗୋଟେ କ'ଣ ଚେଞ୍ଜ କରିଦେଇ ପିନ୍ଧିକି ପଳେଇବା ଘରକୁ। ଏଇ ହେଉଛି ଟୋଟାଲ ଉପରେ କଥା। ତାପରେ ଷ୍ଟ୍ରିଟ୍ ଫୁଡ଼୍ ମୁଁ ଗୋଟେ ପରେ ଗୋଟେ କହୁଛି। ତଟା ଯେହେତୁ ବିନ୍ଧୁଛି, ସେଠୁ ଏପଟ ସେପଟ କରିବାକୁ ପଡ଼ୁଛି। ତ ପ୍ରଥମେ ଆମେ ସେଠି ଖାଇଲୁ ଇରାନୀ ଚା ପିଇଲୁ। କଲିକତା ଯାଇକି ଚା ଖାବେ ତ ସେଇ ଟୋନ୍କୁ ପଳେଇଥିଲେ। ତ ପ୍ରଥମେ ଆମେ ଖାଇଲୁ, ତ ପ୍ରଥମେ ଆମେ ପିଇଲୁ ଇରାନୀ ଚା, ମାନେ ଯେଉଁଟାକି ଏଠିକା ହିସାବରେ ଭଲ, ମାନେ ଏଠିକା ହିସାବରେ ବହୁତ ଭଲ, କାରଣ ସେଭଳିଆ ଚା କେହି ଦେଉନାହାନ୍ତି। କିନ୍ତୁ ଯଦି ଆପଣ କଟକ ସହିତ କମ୍ପେୟାର କରିବେ, ମୁନୁ ଭାଇ ଟି ଷ୍ଟଲ୍, ଉଡ଼ିବ ଦହିବରା, ମୁନୁ ଭାଇ ଚା, ତା ସହିତ ଇଏ କଟକ ଆନ୍ଥେମ୍, ଯେଉଁମାନେ ନ ଦେଖିଛନ୍ତି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ, ଆମ ଗୀତ ରିଲିଜ୍ ହେଇସାରିଛି। ତାପରେ କଥା ହେଉଛି, ମୁନୁ ଭାଇ ଚା ହେଉଛି ମାନେ 100% ବେଟର୍। ଆଉ ତାପରେ କଥା ହେଉଛି, ମୁନୁ ଭାଇ ଚା ପରେ ପରେ ସେ ଯେଉଁ ଆମର କ'ଣ ସେଟା, କେଉଁଠି ସେଟା, ନମ୍ବର ୱାନ୍ ଟି ଷ୍ଟଲ୍ ନୁହଁ ବେ, ଯେଉଁ ଆରେ ସେ ଏଠୁ ଆଗକୁ ମ, ବିଜୁ ପଟ୍ଟନାୟକରୁ ଆଗକୁ, ବିଜୁ ପଟ୍ଟନାୟକ ପାର୍କରୁ ଆଗକୁ ସେ ଯେଉଁ ଚା ଦୋକାନଟା, ସେ ଯେଉଁ ଚା 10 ଟଙ୍କା ମାଟି କପ୍ରେ, ଅସମ। ମାନେ ତା ଲେବୁଲର ତ କେହି ଏମାନେ ହେଇପାରିବେନି, କିନ୍ତୁ ଆଙ୍କ ଲେବୁଲ ହିସାବରେ ଇଏ ଠିକ୍ ଅଛନ୍ତି। ତାପରେ ଆମେ କ'ଣ ଖାଇଲେ ଚା ପିଇଲା ପରେ? ପୁରୀ ଆଉ ସମ୍ବର। ମାନେ ସେ କ'ଣ ପାଇଁ ସବୁଥିରେ ସମ୍ବର? ଆରେ ସାଉଥ୍ ଇଣ୍ଡିଆନ୍ ବୋଲି କ'ଣ ମାନେ ସବୁଥିରେ ସମ୍ବର? ଭାତରେ ସମ୍ବର, ଡାଲିରେ ସମ୍ବର, ପୁରୀରେ ସମ୍ବର, ଆଳୁରେ ସମ୍ବର, ବରା ଖାଇଲେ ସମ୍ବର, ଇଟିଲି ଖାଇଲେ ସମ୍ବର, ତାପରେ ବିରିୟାନୀ ଖାଇଲେ ସମ୍ବର, କ'ଣ ସବୁଥିରେ ସମ୍ବର? ମାନେ ଏଇଟା ଗୋଟେ କଥା? ମାନେ I don't like it. ତ ସେଇଆ ଗୋଟେ ଗଲା। ତାପରେ କ'ଣ ଖାଇଲେ? ମଟର ପାଣି। ସେ ଯେଉଁ ମଟର ପାଣିକୁ ସେ ଚାଟ୍ ଲେଖିକି ଦେଲା, ଯାହା ବି ଦେଲା 25 ଟଙ୍କା ହିସାବରେ ଠିକ୍ଠାକ୍ ଥିଲା। ତାପରେ କ'ଣ ଖାଇଛେ? ତାପରେ ଆଉ କିଛି ଖାଇନେ ବୋଧେ। ସୁନପାମ୍ପୁଡ଼ିଟା ଆମେ କିଣିଛୁ। ସୁନପାମ୍ପୁଡ଼ିଟା କ'ଣ କେମିତି ଲାଗୁଛି କାଲି ଖାଇବି, କାଲି ଖାଇ କହିବି, କିମ୍ବା ଘରକୁ ନେଇ ଖାଇ କହିବି। ତାପରେ ଟିକେ ମୁଁ ଡ୍ରେସ୍ କିଣିବାକୁ ପଳେଇଥିଲି ମୋ ବାଣିଜ୍ୟ ପାଇଁ, ତ ସେ କିଣାକିଣି କରି ସବୁ କାମ ଦାମ ସାରି ଆମେ ଆସିକି ଲଜ୍ରେ ପହଞ୍ଚିଗଲୁ ରୁମ୍ରେ। ଏଇଟା ହୋଟେଲଟା ଆକ୍ଚୁଆଲି, ଏଇଟା ବଡ଼ ହୋଟେଲଟା, ଲଜ୍ ନୁହଁ। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଆମେ ଯିବା ଶୋଇବାକୁ। ସାଇନିଂ ଅଫ୍, ଜେନା ବ୍ଲଗ୍ସ। ତ ଭିଡ଼ିଓ ଏଣ୍ଡରେ ମୁଁ ଆପଣଙ୍କୁ ଆଉ ଥରେ କହିବାକୁ ଚାହୁଁଛି କି ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ସବସ୍କ୍ରାଇବ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ଲିଜ୍ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ସବୁ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆସୁଥିବ ଏମିତି। ଆଉ ଏ ଯେଉଁ ବ୍ଲଗ୍ଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି କାଲିର ବ୍ଲଗ୍, ଯେଉଁଟାକି ହେଉଛି ଭାଇଜାଗର ଜୁ ବା ଭାଇଜାଗର ନନ୍ଦନକାନନରେ କ'ଣ କ'ଣ ସବୁ ଅଛନ୍ତି, ମୁଁ ସେଇଟା କମ୍ପ୍ଲିଟ୍ କଭର୍ କରିଥିଲି। ତ ଏଇଟା ହେଉଛି ପ୍ରି କ୍ୟାପ୍ ସେ ଭିଡ଼ିଓର, ଆପଣମାନେ ଦେଖି ହିଁ ପାରୁଥିବେ କ'ଣ କ'ଣ ସବୁ ଆଇଟମ୍ ଅଛି। ଆହୁରି ବି ସବୁ ବଢ଼ିଆ ବଢ଼ିଆ ଜୀବଜନ୍ତୁ, ପୁରା ଡିଟେଲ୍ ବ୍ଲଗ୍ ଅଛି କାଲିର, ସେଇଟା ଜଲ୍ଦି ଚେକ୍ ଆଉଟ୍ କରିଦିଅନ୍ତୁ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।